ମସ୍ତ ବଡ଼ ପାଗଳଙ୍କୁ ସାଙ୍ଗରେ ନେଇକି ଆସିଛି।
ଆମେ ପାଗଳର ଭଳିଆ ଚିତ୍କାର କରୁଛୁ।
ଭକ୍ତ ବାବୁ ଯେଉଁ କଥାଟି କହିଲେ 100% ସତ କଥା। ଆପଣଙ୍କ କଥାରେ ଆମେ ଏକମତ। ଆପଣ ପାଗଳ ନୁହନ୍ତି ବା, ଆପଣ ଜଣେ ମସ୍ତ ବଡ଼ ବୃଦ୍ଧ ପାଗଳ। ଏବେ ଚିନ୍ତା କରନ୍ତୁ, ଯଦି ଆମ ଓଡ଼ିଶାରେ ମହିଳାମାନଙ୍କର ମାନସିକତା, ଚିନ୍ତାଧାରା ଏମିତି ହେଇଥାଏ, ପେଟ୍ରୋଲ ସାଙ୍ଗରେ ଖେଳିବେ, ନିଆଁ ସାଙ୍ଗରେ ଖେଳିବେ ଆଉ ସେମାନେ ଜଳି ପୋଡ଼ିକି ମରିବେନି?
ଲଜ୍ଜା ନାହିଁ ତତେ? ବିଷ ମିଳୁନି? ଆରେ ତୁ ମୂଷା ଔଷଧ ଖାଇ ମରୁନୁ। ଥୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ, ଖାସ କରିକି ଏବେକାର ମହିଳା, ଏବେକାର ଯୁବପିଢ଼ି ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଆଉ ତା ସଙ୍ଗେ ସଙ୍ଗେ ଜଣେ ମସ୍ତ ବଡ଼ ପାଗଳକୁ ସାଙ୍ଗରେ ନେଇକି ଆସିଛି। ଏକଥା ମୁଁ କହୁନାହିଁ, ଯେଉଁ ପାଗଳକୁ ସାଙ୍ଗରେ ନେଇକି ଆସିଛି ସେ ପାଗଳ ନିଜେ ମୁହଁରେ ମାନୁଛନ୍ତି, ମୁଁ ଜଣେ ମସ୍ତ ବଡ଼ ପାଗଳ। ସେ କ'ଣ କହୁଛନ୍ତି, ପ୍ରଥମେ ଚାଲନ୍ତୁ ଶୁଣିବା।
ମାନେ ଏ କେସରେ ତ ତଦନ୍ତର ପରିସର ଭିତରକୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆସିବାର କଥା।
ଭକ୍ତ ବାବୁ ଯେଉଁ କଥାଟି କହୁଛନ୍ତି, ଟିକେ ଆଗ ପଛ ବିଚାର କରି କହିଥିଲେ ଭଲ ହେଇଥାନ୍ତା, ପସନ୍ଦ ହେଇଥାନ୍ତା, ଲୋକମାନେ ଗ୍ରହଣ କରିଥାନ୍ତେ। କିନ୍ତୁ ଆପଣ ପୀଡ଼ିତାକୁ ନ୍ୟାୟ ଦେବା ବଦଳରେ ଶାଗୁଣା ହେଇକି ବସିଛନ୍ତି ଆଉ ଶବକୁ ଖୋଜୁଛନ୍ତି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତଦନ୍ତ ପରିସର ଭିତରୁ ଆସିବେ, ଏକଥା କିଏ ଚାହୁଁଛନ୍ତି? ପୀଡ଼ିତାର ପରିବାର ଲୋକ ଚାହୁଁଛନ୍ତି ନା ପୀଡ଼ିତାର ବାପା ଚାହୁଁଛନ୍ତି ନା ପୀଡ଼ିତାର ବନ୍ଧୁବାନ୍ଧବ କିଏ ଚାହୁଁଛନ୍ତି? ଓହୋ, ଆପଣମାନେ ଚାହୁଁଛନ୍ତି ରାଜନୀତିକ ରୁଟି ସେକିବା ପାଇଁ। କିନ୍ତୁ ଆପଣ ଭୁଲି ଯାଉଛନ୍ତି ପୀଡ଼ିତାର ବାପା କ'ଣ କହିଛନ୍ତି, ଏଇ ଶୁଣନ୍ତୁ।
ଗଭର୍ଣ୍ଣମେଣ୍ଟ ଆମ ପାଇଁ ଯେତିକି ସହଯୋଗ କରୁଛି, ସେତିକି ପାଇଁ ମୁଁ ଖୁସି ଅଛି। ଏଥିରେ ରାଜନୀତି, ପଲିଟିକାଲ ଏହା ଯାହାକୁ
ଭକ୍ତ ବାବୁ ଦେଖିଲେ ନା, ବୁଝିପାରିଲେ ନା? ଏବେ ବି ଆମ ଓଡ଼ିଶାରେ ପରୀର ମା ନ୍ୟାୟ ମାଗୁଛନ୍ତି, ରୁଚିକାର ବାପା ଆଜି ବି ନ୍ୟାୟ ମାଗୁଛନ୍ତି। ଖୋଦ୍ ବିଜେଡ଼ି ଦଳରେ କ୍ୟାବିନେଟ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା, ସେ ମାମଲା କୁଆଡ଼େ ଗଲା? କିଏ ମାରିଥିଲା? କ'ଣ କଲା? କେମିତି ହେଲା? ତାକୁ ବି କି ଜଣା ପଡ଼ିଲାନି। ମାନିବା ପାଇଁ ପଡ଼ିବ।
ଆମେ ଚିତ୍କାର କରୁଛୁ, ଆମେ ପାଗଳର ଭଳିଆ ଚିତ୍କାର କରୁଛୁ।
ଭକ୍ତ ବାବୁ ଯେଉଁ କଥାଟି କହିଲେ 100% ସତ କଥା। ଆପଣଙ୍କ କଥାରେ ଆମେ ଏକମତ। ଆପଣ ପାଗଳ ନୁହେଁ, ମସ୍ତ ବଡ଼ ପାଗଳ। ଏ କଥା କହିବାର କାରଣ ହେଲା, ଆପଣ ଦୀର୍ଘ 25 ବର୍ଷ ହେଲାଣି ଯେଉଁ ପାର୍ଟି ବିରୁଦ୍ଧରେ ରାଜରାସ୍ତା ଡେଉଁଥିଲେ, କୁଦୁଥିଲେ, ରାଲି କରୁଥିଲେ, ହଙ୍ଗାମା କରୁଥିଲେ, ନ୍ୟାୟ ପାଇଁ ଭିକ୍ଷା ମାଗୁଥିଲେ, ଆଜି ରାଜନୀତି କରିବା ପାଇଁ, ରାଜନୀତି ରୁଟି ସେକିବା ପାଇଁ, ମୁଖ୍ୟମନ୍ତ୍ରୀ ହେବା ପାଇଁ, ଶାସନ ଗାଦିକୁ ଆସିବା ପାଇଁ, ତାରି ହାତରେ ହାତ ମିଳାଇବା ପାଇଁ ନିଜେ ବସିଛନ୍ତି। ଆଉ ଆପଣ ପାଗଳ ନୁହେଁ, କ'ଣ ଓଡ଼ିଶାବାସୀ ପାଗଳ? ଭକ୍ତ ବାବୁ ଭୁଲି ଯାଉଛନ୍ତି ପା, ଦୀର୍ଘ 25 ବର୍ଷ ହେଲା ଯାହା ପାଇଁ ଲଢ଼େଇ କରୁଥିଲେ ତା ପାଦ ତଳେ ପଡ଼ୁଛନ୍ତି ଆଉ ତା ସାଙ୍ଗରେ ହାତ ଧରିକି ବାଟ ଚାଲିବା ପାଇଁ ଯାଉଛନ୍ତି। ଭକ୍ତ ବାବୁ, ଆପଣ ପାଗଳ ନୁହନ୍ତି ବା, ଆପଣ ଜଣେ ମସ୍ତ ବଡ଼ ବୃଦ୍ଧ ପାଗଳ।
କଣ କାର୍ଯ୍ୟାନୁଷ୍ଠାନ କରି, କଣ କାର୍ଯ୍ୟାନୁଷ୍ଠାନ କରି, କଣ କାର୍ଯ୍ୟାନୁଷ୍ଠାନ କରି?
ଭକ୍ତ ବାବୁ, ଆପଣ କ'ଣ କରିପାରିବେ କ'ଣ ନାହିଁ ଓଡ଼ିଶାବାସୀ ଜାଣିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆପଣ କହୁଛନ୍ତି କିଛି କାର୍ଯ୍ୟ ଦେବା କଥା। ଏଇ ଦେଖନ୍ତୁ, ଏଇ ଭିଡ଼ିଓ ଦେଖନ୍ତୁ। ଯେଉଁ ମହିଳା, ଯେଉଁ ପୀଡ଼ିତା ଜଣକ ମରିଯାଇଛନ୍ତି, ତିନି ଜଣ ଅଭିଯୁକ୍ତ ଧରା ପଡ଼ିଲେ ନାହିଁ। ଆଉ ଏମିତି ଆମ ଓଡ଼ିଶାରେ ମହିଳାମାନେ ଜାଣି ଶୁଣିକି ଭିଡ଼ିଓ ରିଲ୍ କରିବା ପାଇଁ, ଭାଇରାଲ ହେବା ପାଇଁ ଏସବୁ କାଣ୍ଡ କରୁଛନ୍ତି। ଏଇ ଭିଡ଼ିଓ ଦେଖନ୍ତୁ, ଆପଣ ବୁଝିଯିବେ। ଭକ୍ତ ବାବୁ କିଛି ବୁଝିପାରିଲେ ନା କି ଜାଣିପାରିଲେ ନା ଆମ ଓଡ଼ିଶାରେ ମହିଳାମାନଙ୍କର କେତେ ବୁଦ୍ଧି? ନିଜେ ଭାଇରାଲ ହେବା ପାଇଁ, ଭିଡ଼ିଓ ଭାଇରାଲ କରିବା ପାଇଁ, ଫେମସ୍ ହେବା ପାଇଁ ନିଜେ ଶାଢ଼ୀରେ ନିଜେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଉଛନ୍ତି। ଆଉ ଯେତେବେଳେ ଆୟତ୍ତ ନ କରିପାରୁଛନ୍ତି, ଦେହରେ ନିଆଁ ଲାଗିଯାଉଛି। ଏ ଜାଗାରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କ'ଣଟେ କରିବେ? କ'ଣ ଘର ଘରକା ବୁଲିବେ ନା ଘର ଘରକା ଲୋକଙ୍କୁ ଯାଇକି ଜଗିବେ? ଭକ୍ତ ବାବୁ, ଏ ଜାଗାରେ ଆପଣ ଥିଲେ କ'ଣଟେ କରିପାରିଥାନ୍ତେ? ଭକ୍ତ ବାବୁ, ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ। ଭକ୍ତ ବାବୁ ଦେଖିଲେ ନା? ଏବେ ଚିନ୍ତା କରନ୍ତୁ, ଯଦି ଆମ ଓଡ଼ିଶାରେ ମହିଳାମାନଙ୍କର ମାନସିକତା, ଚିନ୍ତାଧାରା ଏମିତି ହେଇଥାଏ, ପେଟ୍ରୋଲ ସାଙ୍ଗରେ ଖେଳିବେ, ନିଆଁ ସାଙ୍ଗରେ ଖେଳିବେ ଆଉ ସେମାନେ ଜଳି ପୋଡ଼ିକି ମରିବେନି, ଏଠି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀ କ'ଣଟି କରିବେ? କେହି ବି କିଛି କରିପାରିବେନି। ଆଉ ସେଥିପାଇଁ କଥାରେ ଅଛି, ନିଆଁ ପାଣି ପବନ ଠାରୁ ଦୂରେଇ ରହିବା ଆଉ ତା ସାଙ୍ଗରେ ଆଦୌ ଖେଳିବା ଠିକ ନୁହେଁ। ଭକ୍ତ ବାବୁ, କ'ଣ କହିଲେ ଏବେ?
ବା ମତେ କାର୍ଯ୍ୟକ୍ରମ ଦେଇଦିଅ, ମୁଁ ବା ମତେ କାର୍ଯ୍ୟକ୍ରମ ଦେଇଦିଅ, ମୁଁ ବା ମତେ କାର୍ଯ୍ୟକ୍ରମ ଦେଇଦିଅ ମୁଁ।
ଓହୋ, ମତେ କ'ଣ କିଛି କାର୍ଯ୍ୟ ଦେଇଛ? ଭକ୍ତ ବାବୁ, ଯେହେତୁ ବିରୋଧୀ ଆସନରେ ବସିଛନ୍ତି, ଗୋଟେ କାମ କରନ୍ତୁ, ଓଡ଼ିଶାବାସୀଙ୍କୁ, ମହିଳାମାନଙ୍କୁ ସଚେତନ କରନ୍ତୁ। ଆଉ ଏମିତିଆ ପଦକ୍ଷେପ ନେବା ପୂର୍ବରୁ, ଏମିତିଆ ଭିଡ଼ିଓ କରିବା ପୂର୍ବରୁ, ଏମିତି କାମ କରିବା ପୂର୍ବରୁ ଆଗ ପଛ ଆପଣ ପୁଣିଆ ଟିକେ ଭାବିବା ଅତ୍ୟନ୍ତ ଆବଶ୍ୟକ। ଭକ୍ତ ବାବୁ, ଏଇ ଦେଢ଼ ବର୍ଷ ପୂର୍ବରୁ ବିଜେଡ଼ି ଦଳ ରାଜ କରୁଥିଲା, ଆପଣମାନେ ରାଲି କରୁଥିଲେ, ନ୍ୟାୟ ମାଗୁଥିଲେ। ବିଜେଡ଼ି ଦଳର ପ୍ରତ୍ୟେକ ନେତା ମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ବଡ଼ ବଡ଼ ଅଭିଯୋଗ ଥିଲା। ଆଉ ତା ସାଙ୍ଗେ ଯାଇକି ପ୍ରତ୍ୟେକ ପୀଡ଼ିତାଙ୍କ ବାପା ମା ମାନେ ଧାରଣାରେ ବସୁଥିଲେ, ନ୍ୟାୟ ମାଗୁଥିଲେ। କିନ୍ତୁ ଆପଣ ସେଇ ବିଜେଡ଼ି ସାଙ୍ଗରେ ହାତ ମିଳେଇକି ବିଜେପିର ଘର ଭାଙ୍ଗିବା ପାଇଁ ଚାହୁଁଛନ୍ତି, ବିଜେପିକୁ ଶାସନ ଗାଦିରୁ ହଟିବା ପାଇଁ ଚାହୁଁଛନ୍ତି। ଭକ୍ତ ବାବୁ, ଆଗ ପଛ ଟିକେ ବିଚାର କରନ୍ତୁ। ଓଡ଼ିଶାବାସୀ ସବୁ ଦେଖୁଛନ୍ତି ଆପଣଙ୍କର କେପାସିଟି କ'ଣ, ଆପଣ କ'ଣ କରିପାରିବେ।
ତ କହୁଛି, 24 ଘଣ୍ଟାରେ ସାରା ଅପରାଧ ଓଡ଼ିଶାରୁ ବନ୍ଦ କରିଦେବି, 24 ଘଣ୍ଟା।
ଲ, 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 ଭକ୍ତ ବାବୁ, ଆମେ ପଚାରୁଛୁ ଠାକୁର ଘରେ କିଏ, ଆପଣ କହୁଛନ୍ତି କଦଳୀ ଖାଇନୁ। କାହିଁ, ଯେଉଁମାନେ ସବୁ ଅପରାଧୀ ହଟଉଛନ୍ତି, କ'ଣ ଆପଣଙ୍କ କଥାରେ ହଟଉଛନ୍ତି? ଆପଣ ଚାହିଁଲେ ଘର ଘରକା ବୋଲିକି ବନ୍ଦ କରିଦେବେ, ଆପଣଙ୍କ କଥା ମାନିଯିବେ। ଭକ୍ତ ବାବୁ, ଯେଉଁ କଥାଟି କହୁଛନ୍ତି ଟିକେ ଆଗ ପଛ ବିଚାର କରି କହିଲେ ଭଲ ହବ, କାନକୁ ଶୁଣିବା ପାଇଁ ଭଲ ଲାଗିବ, ଲୋକମାନେ ଗ୍ରହଣ କରିବେ ଆଉ ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। କିନ୍ତୁ ଆପଣ ଯେଉଁ କଥାଟି କହୁଛନ୍ତି, ଆପଣଙ୍କ କଥାର ଅର୍ଥ ହେଲା ଯେଉଁମାନେ ଅପରାଧ ଘଟାଉଛନ୍ତି, ଆପଣ କହିବା ଅନୁଯାୟୀ ଅପରାଧ ଘଟାଉଛନ୍ତି। ଆପଣ ଯଦି ମନା କରିବେ, ସେମାନେ ଅପରାଧ ଘଟେଇବେ ନାହିଁ। ଭକ୍ତ ବାବୁ, ସରକାରକୁ ଆସିବା ପାଇଁ ହେଲେ, ଗାଦି ହାସଲ କରିବା ପାଇଁ ହେଲେ ଲୋକଙ୍କୁ ସେବା କରିବା ପାଇଁ ପଡ଼ିବ, ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ପଡ଼ିବ, ମିଠା କଥା କହିବାକୁ ପଡ଼ିବ। କିନ୍ତୁ ଦୀର୍ଘ 25 ବର୍ଷ ହେଲାଣି ବିଜେଡ଼ି ସାଙ୍ଗରେ ଲାଗି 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 କିଛି ବି କରିପାରିଲେନି। କିନ୍ତୁ ଯେହେତୁ ଓଡ଼ିଶାରେ ଓଡ଼ିଶାବାସୀ ଚାହୁଁଥିଲେ ସରକାର ଚେଞ୍ଜ ହେବା ପାଇଁ, ବଦଳି ଯିବା ପାଇଁ, ଆଉ ସେଥିପାଇଁ ବିଜେପିକୁ ଆଣିଲେ। କିନ୍ତୁ ଆପଣ ବିଜେଡ଼ି ସରକାର ଥିଲାବେଳେ ତା ପଛପଟୁ ଆଙ୍ଗୁଳି ଗେଞ୍ଜିଲେ, ବିଜେପି ସରକାର ଆସିଲା ପରେ ତା ପଛପଟୁ ଆଙ୍ଗୁଳି ଗେଞ୍ଚୁଛନ୍ତି। ଭକ୍ତ ବାବୁ, ଏମିତି କଲେ କେହି ଗାଦି ହାସଲ କରନ୍ତିନି। ଲୋକଙ୍କ ପାଖରୁ ଘୃଣା ମନୋଭାବ ଆସେ, ଲୋକ ଘୃଣା କରନ୍ତି। ଆମେ ଚାହୁଁଛୁ ଆମ ଓଡ଼ିଶାରେ ବିରୋଧୀ ରହିବା ଦରକାର, କଂଗ୍ରେସ ଆସିବା ଦରକାର, ତେବେ ଯାଇକି ଆମ ଶାସନ ଗାଦି ରାଜନୀତି ଠିକ୍ ଠାକ୍ ଚାଲିବ। କିନ୍ତୁ ଆପଣ ଯେଉଁ ବୁଦ୍ଧି ବତାଉଛନ୍ତି, ପନ୍ଥା ଆପଣେଇଛନ୍ତି, ଆପଣ ଯେଉଁ ନିୟମ କାନୁନ ବନାଉଛନ୍ତି, ଆପଣଙ୍କ କଥାରୁ ଜଣାପଡ଼ୁଛି ଆପଣ ହିନ୍ଦୀ ପିକ୍ଚର ନାୟକ ଅନିଲ କପୁରର ସେଇଆ ଚାହୁଁଛନ୍ତି। ରିଲ୍ ରିଲ୍, ରିଏଲ୍ ନୁହେଁ। ଗୋଟିଏ ଦିନ ପାଇଁ ସିଏମ୍, ଆପଣ ସେଇ ରାସ୍ତା ହିଁ ବାଛୁଛନ୍ତି। ଭକ୍ତ ବାବୁ, ଆପଣ ଭୁଲ ହେଇଯାଉଛନ୍ତି। ଆମ ଭାରତ ସମ୍ବିଧାନ ଗଣତାନ୍ତ୍ରିକ ପଦ୍ଧତିରେ ଆମ ଭାରତ ଆଇନ କାନୁନ ଚାଲେ। ରାଜନୀତି ରାଜନେତା ମାନେ ଚିହ୍ନଟ ହୁଅନ୍ତି ଆଉ ସେମାନେ ଶାସନ ଗାଦିକୁ ମାଡ଼ି ବସନ୍ତି। ଆଉ ଆପଣ ରାତିରେ ସପନ ଦେଖିଲେ, ସକାଳୁ ବସି ବାଗି ଦେଲେ, ମୋତେ ମୁଖ୍ୟମନ୍ତ୍ରୀ ବନେଇ ଦିଅ, ମୁଁ 24 ଘଣ୍ଟା ଭିତରେ ସବୁ ଠିକ୍ କରିଦେବି। ଭକ୍ତ ବାବୁ, ଏଇମାନଙ୍କୁ ପାଗଳ ନୁହେଁ, ବୃଦ୍ଧ ପାଗଳ କୁହାଯାଏ। ଯେଉଁ ଜିନିଷ ଆପଣଙ୍କ ପାଖରେ ଦେଖିବା ପାଇଁ ମିଳୁଛି। ହେଇଠି ସମାଜସେବୀ ଭଉଣୀ, ଯୋଉ ଭଉଣୀମାନେ ଏମିତି କାଣ୍ଡ କରୁଛନ୍ତି, ତାଙ୍କୁ କ'ଣ କହିବ?
ଲଜ୍ଜା ନାହିଁ ତତେ? ବିଷ ମିଳୁନି? ଆରେ ତୁ ମୂଷା ଔଷଧ ଖାଇ ମରୁନୁ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।